ତ୍ରାୟସ୍ୱ ଜଗନ୍ନାଥ ଗୁରୁଃ ସଂସାରବହ୍ନିନା ଦଗ୍ଧମାଂ କାଳଦଷ୍ଟାଂଶ୍ଚ ତ୍ୱାମହଂ ଶରଣଂ ଗତଃ। ହେ ଶ୍ରୀ ଗୁରୁ ଜ୍ଞାନଦ ଦୀନବନ୍ଧୁ ସ୍ୱାନନ୍ଦଦାତ କରୁଣୈକ ସିନ୍ଧୁ ବୃନ୍ଦାବନାସୀନ ହିତାବତାର ପ୍ରସୀଦ ରାଧା ପ୍ରଣୟୋ ପ୍ରଚାର। ପରମାରାଧ୍ୟତମ ନିରୁପାଧିକ କରୁଣାବାରିଧି ବିଶ୍ୱବ୍ୟାପୀ ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ପ୍ରତିଷ୍ଠାତା ଆଚାର୍ଯ୍ୟବର୍ୟ ନିତ୍ୟ ଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବୈଭବଶୀଳ ପୁରୀ ଗୋସ୍ୱାମୀ ମହାରାଜଙ୍କର ଅଶୋକ ଅଭୟ ଶ୍ରୀଚରଣ କମଳରେ ଏ ଦାସାଧମର ଅନନ୍ତ କୋଟି ପ୍ରଣାମ। ତତ୍ପରେ ଅସ୍ମଦୀୟ ଶିକ୍ଷାଗୁରୁପାଦ ପଦ୍ମ ଶ୍ରୀପାଦ ରାଜେନ୍ଦ୍ର ଦାସ ପ୍ରଭୁଙ୍କର ଅଶୋକ ଅଭୟ ଶ୍ରୀଚରଣ କମଳରେ ଏ ଦାସାଧମର ଅନନ୍ତ କୋଟି ପ୍ରଣାମ। ସମସ୍ତ ରୂପାନୁଗ ଗୌଡ଼ୀୟ ଆଚାର୍ଯ୍ୟବୃନ୍ଦ, ସୁଧୀ ଭକ୍ତବୃନ୍ଦ ସମସ୍ତଙ୍କ ଚରଣରେ ଏ ଅନନ୍ତ କୋଟି ପ୍ରଣାମ। ପ୍ରିୟ ସଜ୍ଜନ, ଗତ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ ଯେ କିଭଳି ଭାବରେ ଧୁନ୍ଧୁକାରୀ ଜନ୍ମଗ୍ରହଣ କରିବା ପରେ ପିତାମାତାଙ୍କୁ କଷ୍ଟ ଦେଉଛନ୍ତି, ବନ୍ଧୁ ଜ୍ଞାତି କୁଟୁମ୍ବକୁ କଷ୍ଟ ଦେଉଛନ୍ତି ଏବଂ ସେ କିଭଳି ଭାବରେ ଅନେକ ପ୍ରକାରର କୁକର୍ମରେ ଲିପ୍ତ ହୋଇଛନ୍ତି। ଏବଂ ଏହାପରେ ନିଜର ସାନ ଭାଇ ଅର୍ଥାତ୍ ଗୋକର୍ଣ୍ଣ ମହାରାଜ ସେ ସଦାସର୍ବଦା ଅନ୍ୟର ସେବା ଶୁଶ୍ରୂଷା କରୁଛନ୍ତି, ବାପା ମାଆଙ୍କର ସେବା କରୁଛନ୍ତି, ଜଗତର କଲ୍ୟାଣ ପାଇଁ ସେ ବିଶିଷ୍ଟ ଜ୍ଞାନୀ ହୋଇ ବୈରାଗୀ ପାଲଟି ଯାଇଛନ୍ତି। ଏହାପରେ ଯେତେବେଳେ ନିଜ ପିତା ଆତ୍ମଦେବଙ୍କୁ ଜ୍ଞାନ ପ୍ରଦାନ କରି କହୁଛନ୍ତି, ଅସାର ଖଳୁ ସଂସାର ଦୁଃଖ ରୂପୀ ବିମୋହକ, ସୁତକସ୍ୟ ଧନଙ୍କସ୍ୟ ସ୍ନେହବାନ ଜୁଳତେ ନିଶ। ଏଠାରେ କୁହାଯାଇଛି ଅସାର ଖଳୁ ସଂସାର, ଏହି ସଂସାରଟି କେବଳ ଅସାରପୂର୍ଣ୍ଣ, ଅର୍ଥାତ୍ ସାର ଜିନିଷ ଏହି ସଂସାରରେ ନାହିଁ, ଯାହା ଅଛି କେବଳ ହିଁ କେବଳ ଅସାର ବସ୍ତୁ। ଅର୍ଥାତ୍ ଏହି ସଂସାରରେ ଯାହା ଦେଖୁଛେ ଆମେ ଅନିତ୍ୟ, ଯାହା ଆମକୁ ଦେଖାଯାଉଛି ସବୁ ଆମେ ନିତ୍ୟ ବୋଲି ଲାଗୁଛି, କିନ୍ତୁ ପ୍ରକୃତ ପକ୍ଷରେ ଏହା ଅନିତ୍ୟ ଅଟେ। ଯେଭଳି କୌଣସି ଏକ ଆମର ଭ୍ରମ ମାଧ୍ୟମରେ ଆମେ ମରୀଚିକାକୁ ଜଳ ଜ୍ଞାନ କରୁ, ଠିକ୍ ସେଇଭଳି ଏଇ ଜଗତରେ ଯାହା ଆମେ ଦେଖୁଛୁ ସବୁ ଅନିତ୍ୟକୁ ନିତ୍ୟ ବୋଲି ଆମେ ଜ୍ଞାନ କରିଥାଉ। କିନ୍ତୁ ସତରେ ସଜ୍ଜନ, ତାହା କ'ଣ ନିତ୍ୟ କି? ତାହା ନିତ୍ୟ ନୁହେଁ, ତାହା ସତରେ ଅନିତ୍ୟ ହିଁ ଅନିତ୍ୟ। କାହିଁକି ଅନିତ୍ୟ ତ ଅନିତ୍ୟ, ତାପରେ ମଧ୍ୟ ତାହା କ୍ଷଣଭଙ୍ଗୁର, ତାହା ଆଜି ଅଛି କାଲିକି ତାହା ନଥିବ। ଏବଂ ଏହାପରେ କହୁଛନ୍ତି ସୁତକସ୍ୟ ଧନକସ୍ୟ ସ୍ନେହବାନ ଜ୍ୱଳତେ ନିଶମ। କାହାର ଏଇ ଜଗତରେ ସନ୍ତାନ, କିଏ କାହାର ପୁତ୍ର, କିଏ କାହାର ପିତା, ସମସ୍ତଙ୍କ ହୃଦୟରେ ସେଇ ପରମେଶ୍ୱର ପରମେଶ୍ୱରୀ ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥଙ୍କର ମହାରଣୀ ମହାଲକ୍ଷ୍ମୀ ଏବଂ ଶ୍ରୀ ଜଗନ୍ନାଥ ବିଷ୍ଣୁ ଏବଂ କୃଷ୍ଣଙ୍କର ନିବାସ ସ୍ଥାନ ହୃଦୟ ମଧ୍ୟରେ। ଅତଏବ ପ୍ରତ୍ୟେକ ଜୀବାତ୍ମାଙ୍କ ହୃଦୟରେ ପରମାତ୍ମାଙ୍କ ବାସସ୍ଥାନ। ଅତଏବ କୁହାଯାଏ ସୁତକସ୍ୟ ଧନକସ୍ୟ ସ୍ନେହବାନ ଜ୍ୱଳତେ ନିଶମ। ଏହି ଧନ ସମ୍ପତ୍ତି ଦୌଲତ ଯାହା ସବୁ ଆମେ ଦେଖୁଛେ, ଯାହା ଆମେ ସ୍ୱୀକୃତିରୁ ବଶତଃ ଆମକୁ ପ୍ରାପ୍ତ ହୋଇଛି ବା ଯାହା ଆମେ ଆଜି ରୋଜଗାର କରିଛେ, ପ୍ରକୃତ ପକ୍ଷରେ ତାହା ସେଇ ଧନ ସମ୍ପତ୍ତି କ'ଣ ଆମର କି ନା? ସଜ୍ଜନ, ଏଠାରୁ ଆମେ ଜାଣିପାରିବା ଏହି ସଜ୍ଜନ, ଏଇ ଯାହା ଆମେ ଧନ ସମ୍ପତ୍ତି ଯାହା ଦେଖୁଛେ ଆମେ ନେଇ ଆସିନଥିଲେ କି ଗଲାବେଳେ ମଧ୍ୟ ଏହା ନେଇଯିବାନି, କିନ୍ତୁ ଏହା କେବଳ ହିଁ କେବଳ ବ୍ୟବହାରିକ ମାତ୍ର। ଅର୍ଥାତ୍ କୁହାଯାଏ ଏହି ଧନ ସମ୍ପତ୍ତିକୁ ପ୍ରାପ୍ତି ହେଲା ପରେ ଏହି ଧନ ସମ୍ପତ୍ତିକୁ କିଭଳି ଭାବରେ ବ୍ୟବହାର କରିବାକୁ ହୁଏ ତାହାର ମଧ୍ୟ କଥା କୁହାଯାଇଛି।
ଯେ ଏହି ଧନ ସମ୍ପତ୍ତିକୁ ଉଚିତ ସତ୍କର୍ମରେ ହିଁ ବିନିଯୋଗ କରିବା ଆବଶ୍ୟକ। ଏହି ଧନ ମଧ୍ୟ ଆମେ ନେଇପାରିବା ନାହିଁ, କିଛି ମଧ୍ୟ ନେଇ ଆସିନଥିଲେ। ଅତଏବ ଏହି ସମ୍ପତ୍ତି କେବଳ ବ୍ୟବହାର କରି ଉଚିତ କାର୍ଯ୍ୟରେ ଲଗାଇବା ନିମିତ୍ତ ହିଁ ଆବଶ୍ୟକତା ଅଟେ। ଅତଏବ ଏହିଭଳି ଭାବରେ ନିଜର ପୁତ୍ର, ଯିଏକି ଆତ୍ମଦେବଙ୍କର ପୁତ୍ର, ସେହି ଗୋକର୍ଣ୍ଣ ମହାରାଜ ନିଜ ପିତାଙ୍କୁ ବୁଝାଉଛନ୍ତି ଏବଂ ଆହୁରି କହୁଛନ୍ତି ଯେ ସ୍ନେହ ହେଉଛି ତୈଳ ସ୍ୱରୂପ। ଯେଉଁ ପର୍ଯ୍ୟନ୍ତ ଦୀପରେ ତୈଳ ଅଛି, ସେ ପର୍ଯ୍ୟନ୍ତ ଶିଖା ଜଳୁଥାଏ। ଠିକ୍ ସେଇଭଳି ଆପଣଙ୍କ ହୃଦୟରେ ଯଦି ସ୍ନେହ ଅଛି କୌଣସି ବ୍ୟକ୍ତିଙ୍କ ପ୍ରତି, ଠିକ୍ ତାଙ୍କରି କୌଣସି ପ୍ରକାରର ସୁବିଧା ଅସୁବିଧାରେ ଆପଣ ନିଶ୍ଚିତ ଭାବରେ ଆପଣ ମଧ୍ୟ ଦୁଃଖ ଲାଗିବ ହିଁ ଲାଗିବ। ଅତଏବ ହେ ପିତାଶ୍ରୀ, ଆପଣ ମୋରି କଥା ଶ୍ରବଣ କରନ୍ତୁ। ମୁଞ୍ଚ ଜ୍ଞାନ ପ୍ରଜାରୂପಂ ମହତ ନରକେ ଗତି, ସୁନିପତ୍ୟ ତିଷ୍ୟତି ଦେହୟଂ ସର୍ବଂ ତ୍ୟକ୍ତା ବନಂ ବ୍ରଜ। ମୁଞ୍ଚ ଜ୍ଞାନ ପ୍ରଜାରୂପಂ, ଆପଣ ଜ୍ଞାନ ପରିତ୍ୟାଗ କରନ୍ତୁ, ପରିତ୍ୟାଗ କରିଦିଅନ୍ତୁ ଯେ ମହତ ନରକେ ଗତି, ମୋହ ଜଗତରେ ନରକକୁ ହିଁ ପ୍ରବେଶ କରାଏ। ଯେଉଁ ବ୍ୟକ୍ତି ମୋହ ବଶତଃ ମୁଁ ମୋର କରି ରହିଥାନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ନରକ ଗତି ହେବ। ଏବଂ ଏହାପରେ ସୁନିପତିତସ୍ୟ ଦେହେ ଅୟଂ ସର୍ବତ୍ୟକ୍ତା ବନଂ ବ୍ରଜେତ। ନିଜର ପୁତ୍ର କହୁଛନ୍ତି, ହେ ପିତାଶ୍ରୀ, ଆପଣ ସବୁକିଛି ପରିତ୍ୟାଗ ପୂର୍ବକ ଆପଣ ବର୍ତ୍ତମାନ ବନକୁ ଚାଲିଯାଆନ୍ତୁ। ଆପଣ ବନକୁ ଯାଇ ସେଠାରେ ଭଗବାନଙ୍କର ଭଜନ କରନ୍ତୁ। ସର୍ବଂ ତ୍ୟକ୍ତା ବନଂ ବ୍ରଜ, ଆପଣ ସମସ୍ତ ପ୍ରକାରର ଚିନ୍ତାରୁ ମୁକ୍ତ ହୋଇ ବନକୁ ଯାଇ ହରି ହରି କହି ଜୀବନକୁ ପରିତ୍ୟାଗ କରିଦିଅନ୍ତୁ, ଯାହାଫଳରେ ଅବଶ୍ୟ ହିଁ ଭଗବାନଙ୍କର ସାନ୍ନିଧ୍ୟତା ଲାଭ କରିବେ ଏବଂ ନିଜର ଜୀବନକୁ ଚରିତାର୍ଥ କରିପାରିବେ। ଅତଏବ ଏହିଭଳି ଭାବରେ ଧୁନ୍ଧୁକାରୀଙ୍କର ସାନ ଭାଇ ଯିଏକି ଗୋକର୍ଣ୍ଣ ମହାରାଜ ସୁନ୍ଦର ଭାବରେ ବାପାଙ୍କୁ ଉପଦେଶ ଦେଉଛନ୍ତି ଏବଂ କିଭଳି ଭାବରେ ଆହୁରି କହୁଛନ୍ତି, ଦେହେ ଅସ୍ଥି ମାଂସ ରୁଧିରେ ଅଭିମତି ତ୍ୟଜତ ଜାୟା ସୁତାଦିଷୁ ସଦା ମମନ୍ତା ବିମୁଞ୍ଚ ପଶ୍ୟ ନିଶଂ ଜଗଦିତଂ କ୍ଷଣଭଙ୍ଗନିଷ୍ଠ ବୈରାଗ୍ୟ ରାସ ରସିକ ଭବଭକ୍ତି ନିଷ୍ଠ। ଆପଣ ଯାହା ଦେଖୁଛନ୍ତି, ଏଇ ଶରୀର ମଧ୍ୟ ନିଜର ନୁହେଁ। କାରଣ ଦେହେ ଅସ୍ଥି ମାଂସ ରୁଧିର ଅଭିମତି, ଏହି ଶରୀରଟି ଆଜି ଆମେ ଯାହା ଦେଖୁଛୁ ତାହା କୌଣସି ପ୍ରକାରର ସାର ବସ୍ତୁରେ ତିଆରି ହୋଇନାହିଁ, ଅସାର ବସ୍ତୁ ଦ୍ୱାରା ହିଁ ନିର୍ମିତ ହୋଇଛି। ଅର୍ଥାତ୍ ଏଠାରୁ କୁହାଯାଏ ଏହି ଶରୀରଟି ଦେହ, ଅସ୍ଥି, ମାଂସ, ରୁଧିର, ରକ୍ତ, ମଳ, ମୂତ୍ର ଇତ୍ୟାଦିକୁ ନେଇ ଗଠିତ ହୋଇଛି। ଏହି ଶରୀର ଦ୍ୱାରା କେବେ ମଧ୍ୟ କୌଣସି ଏକ ଉଚିତ କାର୍ଯ୍ୟ କରିବା ପାଇଁ ହେଲେ ଏହି ଯାହା ଆମେ ଏହି ଶରୀର ଦ୍ୱାରା ନିର୍ମିତ ହୋଇଛି, ଯେଉଁ ବସ୍ତୁକୁ ଆଧାର କରି ନିର୍ମିତ ହୋଇଛି, ସେହି ବସ୍ତୁ କ'ଣ ପବିତ୍ର କି? ନା ସଜ୍ଜନ, ଏହି ବସ୍ତୁ ଗୁଡ଼ିକ ମଧ୍ୟ ଅପବିତ୍ର। ତା ସତ୍ତ୍ୱେ ମଧ୍ୟ ଏଇ ଦେହ ମଧ୍ୟ ନିଜର ଦେହକୁ ମଧ୍ୟ ନିଜର ବୋଲି ଆସକ୍ତି ମନ ନାହିଁ ପିତାଶ୍ରୀ। ଏଇଭଳି ଭାବରେ ନିଜର ପୁତ୍ର ଯିଏକି ଗୋକର୍ଣ୍ଣ ମହାରାଜ ନିଜ ପିତାଙ୍କୁ କହୁଛନ୍ତି, ଆହୁରି କହୁଛନ୍ତି, ଜାୟା ସୁତାଦିଷୁ ସଦା ମମତା ବିଚିନ୍ତ। ଆପଣ ପୁତ୍ର ଏବଂ ପରିଜନ, ନିଜ ପତ୍ନୀଙ୍କ ଏବଂ ପୁତ୍ରଙ୍କ ପ୍ରତି ଯେଉଁ ମୋହ ଅଛି, ଆସକ୍ତି ଅଛି, ତାହାକୁ କାଟି ଦିଅନ୍ତୁ। କାରଣ ଦେଖିବେ ଆପଣମାନେ ଦର୍ଶକ ବନ୍ଧୁ, ଜାଣିବେ ଯେ ମାୟା ମୋହ ହିଁ ମନୁଷ୍ୟର ସବୁଠୁ ବଡ଼ ଦୁଃଖର ହିଁ କାରଣ। ଯେଉଁ ପର୍ଯ୍ୟନ୍ତ ମଣିଷ ମନରେ ଆସକ୍ତି, ମୋହ, ମାୟା ରହିଛି, ସେହି ପର୍ଯ୍ୟନ୍ତ ସେ ବ୍ୟକ୍ତି କେବେ ମଧ୍ୟ ନିଜ ମନକୁ ସନ୍ତୋଷ ଲାଭ କରିପାରିବେ ନାହିଁ, ଆଉ ସଦାସର୍ବଦା ଦୁଃଖ ହିଁ ଦୁଃଖ ପାଇବେ। ଏତିକି ନୁହେଁ, କେବଳ ସେତିକି ହେଲେ ହେବନି, ଖାଲି ଜୀବନ ସାରା ପରିଶ୍ରମ କରି କରି ଗନ୍ଧର୍ବ ସମ ସମସ୍ତ ଜୀବନକୁ ସାରିଦେବେ ସିନା, ଭଗବତ ଭକ୍ତି ନ କରି ନିଜ ଜୀବନକୁ କଳୁଷିତ କରିଦେବେ। ଏବଂ ଆହୁରି କହୁଛନ୍ତି, ପଶ୍ୟ ନିଶଂ ଜଗଦୀତଂ କ୍ଷଣଭଙ୍ଗନିଷ୍ଠ ବୈରାଗ୍ୟ ରାସ ରସିକ ଭବ ଭକ୍ତି ନିଷ୍ଠ। ଏହି ସମସ୍ତ କ୍ଷଣଭଙ୍ଗୁର ସମାଜ, ଆଜି ଅଛି, କାଲି ନଥିବ। ଯେଭଳି ପାଣି ଫୋଟକା, ବର୍ଷା ଦିନରେ ପାଣି ଫୋଟକା ଅନେକ ଅନେକ ଜନ୍ମ ନିଅନ୍ତି ଏବଂ ଅନେକ ଅନେକ ସେଠାରେ ହିଁ ବିଲୀନ ହୋଇଯାଆନ୍ତି, ଠିକ୍ ସେଇଭଳି ଏଇ କ୍ଷଣଭଙ୍ଗୁର ସଂସାରରେ ଆମେ ଆଜି ଯାହାକୁ ଦେଖୁଛୁ, ହୁଏତ ଆଉ ଅଳ୍ପ କିଛି ଦିନ ଗଲା ପରେ, ଅଳ୍ପ କିଛି ବର୍ଷ ବିତିଗଲା ପରେ ସେମାନେ ଆଉ ନଥିବେ ଏବଂ ସେମାନଙ୍କୁ ଆଉ ଦର୍ଶନ ମଧ୍ୟ ମିଳିବନି। ଅତଏବ କୁହାଯାଏ, ଏଇ କ୍ଷଣଭଙ୍ଗୁର ସଂସାରରେ କେହି ନୁହେଁ କାହାର। ଅତଏବ ଶେଷରେ ଏତିକି କହିବା ଆମେ, ବୈରାଗ୍ୟ ରାଗ ରସିକ ଭବ ଭକ୍ତି ନିଷ୍ଠ। ପରିଶେଷରେ ସେ କହୁଛନ୍ତି, ସ୍ପଷ୍ଟ ଭାବରେ ଉଦ୍ଘୋଷ କରୁଛନ୍ତି, ବୈରାଗୀ ଅର୍ଥାତ୍ ଯେଉଁମାନେ ସଂସାରରୁ ଦୂରରେ ରହନ୍ତି, ବିରାଗୀ ବା ସାଧୁମାନେ, ଯେଉଁମାନେ ସନ୍ନ୍ୟାସୀମାନେ, ସେମାନେ ରାଗ ରସିକ ଭଗଭକ୍ତି ନିଷ୍ଠ, ଯେଉଁମାନେ ଭଗବାନଙ୍କର ଭକ୍ତିରେ ନିଷ୍ଠ ଥାଆନ୍ତି, ସଦା ତତ୍ପର ତତ୍ପର ହୋଇ ରହିଥାନ୍ତି, ସଦା ସର୍ବଦା ନିଜେ ଭଗବାନଙ୍କ ପାଇଁ ବୋଲି ଜୀବନକୁ ଉତ୍ସର୍ଗୀକୃତ କରିଥାନ୍ତି, ସେମାନେ ଅତ୍ୟନ୍ତ ଭାବରେ ଦୁଃଖରୁ ନିବୃତ୍ତ ହୋଇ ଅତ୍ୟନ୍ତ ଭାବରେ ସୁଖ ହିଁ ଲାଭ କରନ୍ତି ଏବଂ ସେମାନେ ଅତ୍ୟନ୍ତ ଭାବରେ ଭକ୍ତିନିଷ୍ଠ ହୋଇଥାନ୍ତି। ଭଗବାନ ସେମାନଙ୍କ ପ୍ରତି ସନ୍ତୁଷ୍ଟ ହୋଇଥାନ୍ତି ଏବଂ ସେହି ସନ୍ତୋଷ ମାଧ୍ୟମରେ ସେମାନେ ଜୀବନରେ ଅନେକ କିଛି କାର୍ଯ୍ୟ କରିଯାଇଥାନ୍ତି। ଅନେକ ଅନେକ ଉଦାହରଣ ଆମର ଜଗତରେ ଅଛନ୍ତି, ଯେଭଳିକି ଅନେକ ଅନେକ ମହାପୁରୁଷମାନେ ଆସି ଭଗବାନଙ୍କର ନାମ କୀର୍ତ୍ତନ ଯଶ ମହିମାକୁ ବର୍ଣ୍ଣିତ କରି ନିଜ ଜୀବନକୁ ଚରିତାର୍ଥ କରିଛନ୍ତି। ସେହି ମହାପୁରୁଷମାନଙ୍କର ମଙ୍ଗଳ କାମନା କରି ଆଜି ପାଇଁ ଏଠାରେ ରହୁଛି। ବୋଲ ଭାଗବତ ମହାପୁରାଣ କି ଜୟ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।